ପ୍ଲିଜ୍। କେମିତି କରୁଛି ଆଉ ଆକ୍ସନ୍ ଦେଖନ୍ତୁ, ଏମିତି କରୁଛି ନେଇକିରି। ଦେ, ଏଇ ଦେ କହିଲି ନା, ସାଙ୍ଗେ ଦେଇଦେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସମସ୍ତଙ୍କୁ very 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 good morning, ସମସ୍ତଙ୍କୁ ଶୁଭ ସକାଳ। ଏବେ ପୁରା ଆପଣମାନଙ୍କୁ ଦେଖେଇବି ସମୟ କେତେଟା ହେଇଛି ସକାଳର। ଏବେ ସମୟ ହେଇଛି 5ଟା, ମାନେ 5:30, ସରି, 5ଟା ତ ନୁହଁ। ମୋର ଏବେ ନିଦ ଭାଙ୍ଗିଲା, ମୁଁ କହିଲି ଚାଲ ବ୍ଲଗ୍ଟା ଆରମ୍ଭ କରିବା। ତ ପ୍ରଥମେ ସେଜରୁ ଆପଣ ଯେବେ ବି ଉଠୁଛନ୍ତି, ଏମିତି ନିଜର ହାତ ଦେଖିକି ଉଠିବେ, ମୁହଁ ନ ଧୋଇକି। କରାଗ୍ରେ ବସଗ୍ରେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏମିତି କହିକି ଫାଷ୍ଟ ଦିନର ଶୁଭାରମ୍ଭ କରିବେ। ଦେଖନ୍ତୁ, ଏବେ ଟାଇମ୍ ଆପଣଙ୍କୁ ଦେଖେଇଦେଲି ମଧ୍ୟ। ବାସ୍ ଧୁଆ ଧୁଇ ହେଇକି ଆସିଲି ମୁହଁଟା, ଟାଇମ୍ ବି ଦେଖେଇଦେଲି। ଯିବି ପ୍ରଥମେ ଏ ଖଟଟାକୁ ସଜାଡ଼ି ନେବି, କାହିଁକିନା ଏଇଠିର ବେଡ଼ସିଟ୍ ଯାକ ଧୁଆ ହେଇନଥିଲା। ତ ଏ ବେଡ଼ସିଟ୍ ଯାକୁ, ସରି, ବେଡ଼ସିଟ୍ ଗୁଡ଼ା ଧୁଆ ହେଇଥିଲା, ତ ଏବେ ଖଟଟାକୁ ସଜାଡ଼ି ଦେବି ଏବେ। ଆଉ ଗୋଟେ ଦିନ ପକଉ ପକଉ ପୁଣି ଆଉ ଥରେ ଯୋଉଡ଼ା ସେଇଟା ଦୁଇ ଭାଇ ଭଉଣୀ ଯାକ ମିଶିକି ଏତେ ଗନ୍ଧିଆ ଯାକ ଦୁଇଟା ଯାକ ପିଲା, କ'ଣ କହିବି। ମୋତେ କେତେ ହେଲେ ମୋ ମୁଣ୍ଡ ଖରାପ କରୁଛନ୍ତି। ଘରଟା ଯଦି ପିଲାମାନେ ଟିକେ ବଡ଼ ହେଇଯିବେ ନା, ତ ଘରଟା ଯେମିତି ସଜେଇଲେ ସେମିତି ରହିବ। କିନ୍ତୁ ଏବେ ଦୁଷ୍ଟୁ ବି ତା ସହିତ ପିଲା ହେଇଯାଉଛି ମିଶିକି ହେଲା। ତାକୁ ଯଦି କ'ଣ ର ସାଇଲେନ୍ସ, ସାଇଲେନ୍ସ। ଯଦି ସାୟୁ ସହିତ କ'ଣ କହିବି, ସେ କହିବ ତାକୁ ତ କହୁନ, ମୋତେ ଖାଲି କହୁଛ। ଆଉ ଥରେ ଏମିତି ତ ସେଥିଲାଗି ଆଉ କିଛି କ'ଣ କହିବ, କାହାକୁ କିଛି କହିହେଉନି। କେଉଁଦିନ ରାଗିଲେ ମୁଁ ତ ରାଜି ଦେଉଛି, କହିଛି ମଧ୍ୟ ଆପଣମାନଙ୍କୁ। ତ ଏବେ ସକାଳୁ ଉଠୁ ଉଠୁ ମୁଁ କହିଲି ନାଇଁ, ସେଇଟା ଫାଷ୍ଟ ଖଟଟା ସଜାଡ଼ି ଦେବି ଆଉ ସୋଫା କଭରଟା ଭଲସେ ସେଟ୍ କରିଦେବି। ତାପରେ ଏବେ ଦେଖନ୍ତୁ, ଆସିଲି ଉପର ରୁମ୍ ଝାଟେଇବା ପାଇଁ। ତ ପୁରା ଦେଖନ୍ତୁ, ପୁରା ଅନ୍ଧାର ଅଛି ଏବେ। ଆଉ ଗୋଟେ 15-20 ଦିନ ହେଲେ ଏବେ 5:30 ବେଳକୁ ଏ ଯେଉଁ ଜହ୍ନ ଆଲୁଅ ଦିଶୁନି, ଅନ୍ଧାର ଅନ୍ଧାର ହେଇକି ଅଛି। ଟିକେ ଥଣ୍ଡା ଥଣ୍ଡା ପଡ଼ୁଛି ନା, ଯାହା ହେଲେ ମାଘ ମାସ, ଫଗୁଣ ମାସ, ସରି, ମାଘ ତ ନୁହଁ, ଫଗୁଣ ମାସଟା। ତ ସେଥିଲାଗି ଟିକେ ଟିକେ ଥଣ୍ଡା ଅଛି। ତ ସେଥିଲାଗି ସୂର୍ଯ୍ୟ ଆହୁରି ଉଦୟ ହେଇନାହାନ୍ତି, 6ଟା ହେଲେ ଆସୁଛନ୍ତି। କିନ୍ତୁ ଯେତେବେଳେ ଏବେ ହେଇଯିବ, ଆଉ 15-20 ଦିନ ଗଲେ ଚୈତ୍ର ମାସ ଯେତେବେଳେ ନକ୍ ନକ୍ କରିବ, ସେତେବେଳେ ଖରାଟା ଷ୍ଟାର୍ଟ ହେବ। ଏବେ ତ ଖରା ସେମିତିରେ ବି ଦିନରେ ହେଲାଣି, କିନ୍ତୁ ଯେଉଁ ସକାଳୁ ଏବେ ଯାଇ ହେଇନି, ଆଲୁଅ ହେଇନି ଆହୁରି, ସେଇଟା ଷ୍ଟାର୍ଟ ହେବ। ତ ଏବେ ସକାଳର ସମୟ, ତ ଘର ଗୁଡ଼ା ସବୁ ଝାଡ଼ୁ କରିଦେଉଛି, ନିଦଟା ଭାଙ୍ଗିବ କହିକି। ଆକ୍ଚୁଆଲି ମୁଁ ଅଭ୍ୟାସ ଏଥିପାଇଁ କରୁଛି, କ'ଣ ଆଉ କହିବି, କ'ଣ ଆଉ କହିବି, ରୁହନ୍ତୁ, କହି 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 ଗଲେ ଆଗକୁ ଭିଡ଼ିଓରେ କହି ଚାଲିବି। ତ ଏଠି ପ୍ରଥମେ ସକାଳୁ ଉଠିକି ମୋର ନିଦ ଭାଙ୍ଗିବ କହିକି ପ୍ରଥମେ ମୁହଁ ଫୁହ ଧୁଆ ଧୁଇ ହେଲି, ଫ୍ରେଶ୍ ହେଲି। ଫ୍ରେଶ୍ ହେଇକି ଆସିଲା ପରେ ଏଠି ଏବେ ଘରଟା ସବୁ ଉପର ତଳ କରିକି ଝାଟଉ ଝାଟଉ ମୋତେ କୁଆଡ଼େ ଯେ 7ଟା ବାଜିବ, ଟାଇମ୍ ବି ଜଣାପଡ଼ିବନି। ଆଜି ଆଉ ଦାଣ୍ଡ ଝାଟେଇବିନି, ସରି, ଦାଣ୍ଡ ଧୋଇବିନି, କାହିଁକିନା ଅଲରେଡ଼ି ମୁଁ କାଲି ଧୋଇଥିଲି। ମୁଁ କହିଲି ନାଇଁ, ଆଜି ଆଉ ଧୁଆ ଧୁଇ କରିବିନି। କି ସୁନ୍ଦର ଚଉରା ମୂଳେ କାଳିଆଙ୍କର କ'ଣ ଯେ ସ୍ଥାପନା କରିଛି, ମାନେ କାଳିଆଙ୍କ ସ୍ଥାପନା କରିଛି କହୁଛି। ଦେଖନ୍ତୁ, ତାଙ୍କ ଝୋଟି ଆଙ୍କିଛି କେଡ଼େ ସୁନ୍ଦର। ମୁଁ କହିଲି ନାଇଁ, ଆଜି ଆଉ ଧୁଆ ଧୁଇ କରିବିନି, କାଲି ଧୋଇବି କହିକି ଆଉ କରିନଥିଲି। ତ ବାସ୍ ଖଡ଼ିରେ ଯୋଉଠି ଯୋଉଠି ଆଉ ଥରେ ଲିଭି ଯାଇଥିଲା, ପିଲାମାନେ ଯାହାହେଲେ ତ ଗାରାଗାରି କରି ଲିଭେଇ ଦେଉଛନ୍ତି ନା, ଯୋଉଠି ଯୋଉଠି ଏତା ହେଇଯାଇଥିଲା, ମୁଁ ଆଉ ଥରେ ଝୋଟି ଦେଇଦେଲି ସବୁ। ତାପରେ ଏବେ ଘର ଅଡ଼ା ଆସିକି ଏ ରୁମ୍ ଯାକ ହେଲେ ଝାଡ଼ୁ କରିଦେଲି। ତ ମୋତେ ଏମିତି 5ଟା ଅଧରୁ କୁଆଡ଼େ 6ଟା ଅଧେ ହେଇଯାଏ ସମୟ, ଆଉ ଜଣାପଡ଼େନି। ତ ଏଠି ବାସ୍ ସବୁ ଯାକ ଝାଡ଼ା ଝାଡ଼ି କରି ଯେତିକି ପାରୁଛି ସବୁ କରିଦେଉଛି। ଅଭି ମଧ୍ୟ ମୋ ପଛରେ ପଛରେ ଆଜି ଉଠି ଯାଇଥିଲେ, ନହେଲେ ତାଙ୍କେ ଉଠନ୍ତି 6:30, 7ଟା ପାଖାପାଖି ହେଲେ। କିନ୍ତୁ ତାଙ୍କର କାମ ଥିଲେ ତାଙ୍କୁ ଆଲାରାମ୍ ଦେବାକୁ ପଡ଼ିବନି। ମୁଁ ଆଲାରାମ୍ ଦେଇକି ଉଠେ, କିନ୍ତୁ ତାଙ୍କୁ ଆଲାରାମ୍ ଦେବାକୁ ପଡ଼େନି, ସେ ନିଜେ ନିଜେ ଉଠି ପଡ଼ନ୍ତି। ଆଉ ସେ ୱାଲ୍ଟା କେମିତି ଖତ ହେଇ ରହିଛି ଦେଖୁନାହାନ୍ତି, ଦେଖିଲେ ହିଁ ଇଏ ଲାଗୁଛି। ବାକି କ'ଣ କରିବା, ଯେବେ ଆଉ ଥରେ ସମୟ ହେବ, ଏ ଗରମ ଥିବ ସେଇଟା, ତ ଯେବେ ହେବ ସମୟ ତାର ଆସିବ, ସେ ତଳେ ଯାଇକିରି ଏଇଟାକୁ କଲର୍ ଫଲର୍ ଦେଇକି ଆଉ ଥରେ ଠିକ୍ କରାହେବ।
ସୋ ସାଙ୍ଗମାନେ, ସମୟ ଏବେ ଦେଖାଉଛି, ଦେଖନ୍ତୁ, 7ଟା 10 ହେଲା। 7ଟା 10ରେ ମୁଁ ଉଠିଥିଲି 5:30ରୁ, ଏବେ ଯାଇକି କାମ ସରିଲା। ତ ଘରଟା ସବୁ ଦେଖନ୍ତୁ, ପୋଛାପୋଛି ପୁରା ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଖଟ ଫଟ ସବୁ ସଜଡ଼ା ସଜି ସରିଲା। ଯିବି ଟିକେ ବସିବି, 7ଟା ଅଧେ ଯାଏଁ ଆରାମରେ ବସିବି। 7ଟା ଅଧେ, 7ଟା 40 ଯାଏଁ ବସିକି ଟିକେ ମୋବାଇଲ ଦେଖି, କ'ଣ କ'ଣ ଠାକୁରଙ୍କର ଭଜନ ଟିକେ ଶୁଣିଲା ପରେ ଯିବି ଫୁଲ ଟିକେ ତୋଳିବି। ତ ଏମିତି ସବୁ ରହିଲା କଥା। ସକାଳରୁ ଆରମ୍ଭ ହେଇଗଲା ମୋର ରୁଟିନ୍। ଦିନଟେ ସାରା କେମିତି କ'ଣ ବିତୁଛି ଆପଣମାନଙ୍କ ସହିତ ସେୟାର କରିବି, ତ ଭିଡ଼ିଓରେ ବନି ରୁହନ୍ତୁ। ଆଶା କରୁଛି ମୁଁ ଏବେ ମର୍ଣ୍ଣିଂରୁ ନାଇଟ୍ ଯାଏଁ ରୁଟିନ୍ ସେୟାର କରୁଛି ଆପଣମାନଙ୍କ ସହିତ, ଆପଣମାନଙ୍କୁ ସବୁ ଭିଡ଼ିଓ ଭଲ ଲାଗିବ କହିକି ଆଶା। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ କହି ରଖୁଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଅଭି ତ ଗାଧେଇକି ବାହାରକୁ ପଳେଇଲାଣି ତାଙ୍କର।
ପିଲାମାନେ ଶୋଇଛନ୍ତି। 8ଟା ହେଲେ ଦୁଷ୍ଟକୁ ଉଠେଇବି, ସେ ବସିକି ପଢ଼ିବ ଘଣ୍ଟାଟି, ତାପରେ ସ୍କୁଲ ଯିବା ପାଇଁ ରେଡ଼ି ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସବୁ ଟିକେ ଆଉ ଟିକେ ଫ୍ରି ରେଷ୍ଟ ନେଇକି ତାପରେ କଥା ହେଉଛି। ହଉ, ମୁଁ ଚେକ୍ କରି, ତୁ ଆଉ ବାକି ଯାକ ଆଉଥରେ ମ୍ୟାଥ୍ ଗୁଡ଼ା ଆଉଥରେ ପ୍ରାକ୍ଟିସ୍ କରେ। ସବୁ ପ୍ରୋବ୍ଲେମ୍ ଗୁଡ଼ା ଆଉଥରେ ରିପିଟ୍ କରି ନହେଲେ ହେଲା। ପୁରା ପ୍ରାକ୍ଟିସ୍ କରିଦେ ପୁରା। ଗୋଡ଼ ଚକା ପକେଇ ଜଲ୍ଦି କରୁନୁ, ଆଉ ବସିକି ଟାଇମ୍ ପାସ୍ କରୁଛୁ ଏଠି ଟାଇମ୍। ଆଜିକାଲି ସେଭେନ୍ ଚାପ୍ଟର ଦେଇ ଦେଉଛି ହେଲା, ଏ ଯାକ ହେଲା।
ସେଟା ତ ଭଲ।
ଆଉ କ'ଣ ହେଲା, ଆଉଥରେ ଦେଲେ ମନା କି?
ଯେହେତୁ ସାଙ୍ଗମାନେ, ମୋର ଡେ ଟୁ ନାଇଟ୍ ରୁଟିନ୍ କେମିତି ସରେ, ମାନେ ବିତେ, ଆପଣମାନଙ୍କ ସହିତ ସେୟାର କରୁଛି, ସେଥିଲାଗି ଟିକେ ଭିଡ଼ିଓଟା ବଡ଼ ହେଇଯାଉଛି। ତଥାପି ଆପଣମାନେ ବିନା ସ୍କିପ୍ କରି ପ୍ଲିଜ୍ ଦେଖନ୍ତୁ, ତାକି ଆପଣମାନଙ୍କୁ ବି ମଧ୍ୟ ଭଲ ଲାଗିବ। କେମିତି କ'ଣ ଆପଣମାନଙ୍କୁ ମଧ୍ୟ ଏନର୍ଜି ଆସିଯିବ। ବହୁତ ଜଣ କୁହନ୍ତି, ଦିଦି, ପୁରା ଡେଲି ରୁଟିନ୍ ସେୟାର କର। ତ ଡେଲି ରୁଟିନ୍ ସେୟାର କରୁଛି ଆଜି। ତା ସହିତ ଗୋଟେ ପ୍ଲସ୍ ମସ୍ତ ମଜେଦାର ଆମର ଭେଜିଟେରିଆନ୍ ମାନଙ୍କ ପାଇଁ ଗୋଟେ ବିରିୟାନୀ ରେସିପି ସେୟାର କରୁଛି। ତ ପୁରା ଭିଡ଼ିଓରେ ବନି ରୁହନ୍ତୁ। ବାସ୍, ଚାଲନ୍ତୁ, ଏଠି ଠାକୁରଙ୍କ ପୂଜା କରିନେଉଛି। ଠାକୁରଙ୍କ ପୂଜା କରିଦେଲା ପରେ ସେପଟେ ଦୁଷ୍ଟୁକୁ ତାର ଦେଇଛି କରିବା ପାଇଁ, ସେ ସେଇଟା ମଧ୍ୟ ଦେଖିବାର ଅଛି। ତାପରେ ରୋଷେଇ ମଧ୍ୟ ଏବେ କରିବାର ଅଛି, ତ ରୋଷେଇ କାମ ମଧ୍ୟ ଦେଖିବି। ତ ଚାଲନ୍ତୁ, ବାସ୍ ଏମିତି ଭାବରେ ମୋର ଆଜିର ଏବେ ଯାଏଁର ରୁଟିନ୍ ଦେଖିନେଲେ ଆପଣ।
ମାନେ ଏଠି ଠାକୁରଙ୍କ ପୂଜା ହେଇଗଲା। ଆଉ ଏବେ ଟାଇମ୍ ଆସିକି 9ଟା ହେଲାଣି। ମୁଁ ଜାଣିନି ରୋଷେଇ କେତେବେଳେ କରି ଆଉ ଯିବ କେତେବେଳେ ଦୁଷ୍ଟୁ। ତ ଏବେ ଅବି ନେଇକି ଆସିଛନ୍ତି ପଣସ। ତ ପଣସର ପ୍ରେସର କୁକରରେ ସିମ୍ପଲ୍ ବିରିୟାନୀ କେମିତି ହେବ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯିବି, ଦହି ନାହିଁ, ଦହି ଯାଇକି ଫଟାଫଟ ନେଇକି ଆସିବି। ସାଇ ଉଠିଗଲାଣି, ତା ପାଇଁ ମଧ୍ୟ ବ୍ରେକଫାଷ୍ଟ ପାଇଁ କ'ଣ ବନେଇବାର ଅଛି। ମୋ ହାତ ଏବେ ପୁରା ମେସିନ୍ ହେବ। ମୁଁ ଯେଉଁ ବହି ପଢ଼ିଲି ସେପଟେ ଅଧଘଣ୍ଟା 40 ମିନିଟ୍, ଏପଟ ଟାଇମ୍ ଇଏ ହେଇଗଲା ଓ ପୂଜା ଗୋଟେ ହେଇଗଲା କାମ। ତ ଚାଲନ୍ତୁ, ମୁଁ ଯାଇ ଦହି ପ୍ୟାକେଟ୍ ସେ ଆଣ୍ଟି ଘରୁ ଯାଇକି ନେଇକି ଆସିଯାଏ, ତାପରେ ଯାଇକି ଫଟାଫଟ ରୋଷେଇ ଆରମ୍ଭ କରିଦେବା। ଚାଲନ୍ତୁ। ଏଇଠି ଦୁଷ୍ଟୁ ବସିକି ତାର ପଢ଼ା ପଢ଼ୁଛି, ମ୍ୟାଥ୍ କରୁଛି। ତାର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଦେଇଛି, ସେପଟେ ବସି ସେ ଟିଭି ଦେଖୁ। ଆଉ ସେ ଛଣା ବ୍ରେଡ଼୍ ଯା କେତେ ନା ଛଣା ନାହିଁ ସେଗୁଡ଼ା କେତେ କହିଲେ ଆଣ୍ଟି? କେତେ ହେଲା? ତ ସାଙ୍ଗମାନେ, ଦହି ଆଣିଲି, ଆଣିଲା ବେଳକୁ କାଟସାଦି କାମ ଦେଖନ୍ତୁ, ଦେଖନ୍ତୁ, ପୁରା ବୁଟ୍ ଫୁଟ୍ ସବୁ ଯାକ ପଡ଼ିଗଲା। ଆଉ ଆଣ୍ଟି କହିଲେ ଦହିଟେ ଦିଅନ୍ତୁ, ଆଉ ତାଙ୍କୁ ତାଙ୍କେ ଆଣିଲା ବେଳକୁ ଫାଟିନଲା, ମୋ ହାତରେ ଫାଟିଗଲା। ଆଉ ହେଲା, ସକାଳୁ ଯୋଉଟା ହେବାକୁ ଥିବ ସେଇଟା ହବ ହିଁ ହବ। ଆପଣମାନେ ବି ଆଶୀର୍ବାଦ ନେଇ ନିଅନ୍ତୁ।
ତ ସାଙ୍ଗମାନେ, ସେଥିଲାଗି ହିଁ ମୁଁ ଆଜି ଦାଣ୍ଡଟା ଧୋଇ ନଥିଲି, ନହେଲେ ଏବେ ଡେଲି ମୁଁ ଧୋଇ ଦିଏ। କିନ୍ତୁ ଯେହେତୁ ଆଜି ମୋ କାଳିଆ ଠାକୁର, ତିନି ଠାକୁରଙ୍କୁ ଏତେ ସୁନ୍ଦର ବନେଇଥିଲି, ସେଥିଲାଗି ମୋତେ ଆଜି ଧୋଇବାକୁ ଇଚ୍ଛା ହେଲାନି। ତ ଏଇଠି ଆସିଗଲି ଏବେ ମୁଁ କ'ଣ ଯେ ରୋଷେଇ କରିବା ପାଇଁ। ଆଜି ଆକ୍ଚୁଆଲି ଅଭି ମନା କଲେ ତାକୁ ଦୁଷ୍ଟୁକୁ ସ୍କୁଲ ଛାଡ଼ିବା ପାଇଁ। ମୁଁ ରୋଷେଇ ଫଟାଫଟ କରୁଥିଲି, କିନ୍ତୁ ଅଭି ଆସିକି କହିଲେ ମଝିରେ କି ନାଇଁ, ତାର ଆଧାର କାର୍ଡ଼ ବନେଇବା, ଆଜି ଆଉ ସେ ସ୍କୁଲ ଯିବନି, ଆଜି ତାର ଛୁଟି କରିଦେବା। ତ ସେଥିଲାଗି ମୁଁ ଆପଣମାନଙ୍କ ସହିତ କଥା ହେଲି, କଥା ହେଇକିରି ଫଟଫଟ ତାପରେ ଆସିଗଲି ରୋଷେଇ କରିବା ପାଇଁ। ତ ସିମ୍ପଲ୍ ୱେରେ ଆମର ପ୍ରେସର କୁକରରେ ବିରିୟାନୀ କେମିତି ବନାନ୍ତି, ଚାଲନ୍ତୁ ସେୟାର କରୁଛି। ତ ଦେଖନ୍ତୁ, ଏଇଠି ଆମର ପକେଇ ନେବା, ମାନେ ବିରିୟାନୀ ଆପଣ କହିବେ, ନହେଲେ ପୁଲାଉ କହିବେ, ଯେଉଁଟା ବି ଆପଣ କହୁଛନ୍ତି କୁହନ୍ତୁ, ବାକି ବହୁତ ଟେଷ୍ଟ ଲାଗେ। ତ ଟିକେ ଅଧିକ କ୍ୱାଣ୍ଟିଟିରେ ତେଲ ଲାଗିବ, ତେଲ ନେଇଯିବା। ତାପରେ ଯାହା ବି ଗୋଟା ମସଲା, ତାପରେ ଜିରା, ସେସବୁ ଫ୍ରାଏ ସାରିଲା ପରେ ପିଆଜ ସେଠି ଦେଖନ୍ତୁ, ତିନିଟା ଏମିତି ସ୍ଲାଇସେସ୍ କରି ରଖିଥିଲି, ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି କରିବା। ତାପରେ ଏଥିରେ ଲଙ୍କା ମଧ୍ୟ ମୁଁ ଆଡ଼୍ କରିନେଇଛି। ଲଙ୍କା ମଧ୍ୟ ଏଇଠି ଆଡ଼୍ କରିଦେଲା ପରେ ଏଇଠି ଅଦା ରସୁଣ ସେପଟେ ଏଟ୍ ଏ ଟାଇମ୍ ମୁଁ ବାଟା ବାଟି କରୁଛି। ତ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇ ନେବା, ଏମିତି ଯେତେବେଳେ ଟିକେ କଲର୍ ଚେଞ୍ଜ ହେଇଯିବ ପିଆଜର। ତାପରେ ଅଦା ରସୁଣକୁ ମଧ୍ୟ 2 ମିନିଟ୍ ଭାଜି ନେବା, ଯେମିତି ତାର କଞ୍ଚା ସ୍ମେଲଟା ଚାଲିଯିବ। ତାପରେ ଏଥିରେ ମୁଁ ଟମାଟୋ ମଧ୍ୟ ଗୋଟେ ଆଡ଼୍ କରିଦେଇଛି। ତାପରେ ଏଇଥିରେ ଆମେ ଆଡ଼୍ କରିବା ଯେମିତି ଆମର ଶୁଖିଲା ମସଲା, ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଦେନ୍ ଆମର ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ସ୍କିପ୍, ମୁଁ ହଳଦୀ ପାଉଡ଼ର ପକେଇନି, ସରି, ମିଛ କହିଲି। ହଁ, ବିରିୟାନୀ ମସଲା ପକେଇଛି ମୋଷ୍ଟ, କାହିଁକିନା ଏଟାରେ ବିରିୟାନୀ ଯେହେତୁ ବନାଉଛନ୍ତି। ତାପରେ ଦହି ଗୋଟେ କପ୍ ଦେଖନ୍ତୁ ଆମର ମୁଁ ପକେଇ ନେଲି, ଯେହେତୁ ଦହିଟା ଫାଟି ଯାଇଥିଲା, ତ ଏମିତି ଡାଇରେକ୍ଟ ପକେଇ ନେଲି। ଗ୍ୟାସ୍ର ଫ୍ଲେମ୍ଟା ଲୋ କରିବେ, ନଚେତ୍ ଫାଟିଯିବ। ତ ତୁରନ୍ତ ତୁରନ୍ତ ଯେତେବେଳେ ଦହି ପକେଇବେ, ସାଙ୍ଗେ ସାଙ୍ଗେ ଫେଟିବା ଆରମ୍ଭ କରିବେ। ଯେତେବେଳେ ଦେଖିଲେ ତେଲ ମସଲା ଆମର ଭଲ ଭାବେ କଷି ହେଇଯାଇଥିଲା, ତାପରେ କ'ଣ କରିବା, ଏମିତି କ'ଣ ଯେ ଆମର ପଣସକୁ ଆଡ଼୍ କରିନେବା। ଏମିତି ବଡ଼ ବଡ଼ ସାଇଜ୍ର କଟ୍ କରିଥିବେ, ନଚେତ୍ ଛୋଟ ଛୋଟ କରିଦେଲେ ବିଳିଯିବ।
ତ ମସଲାଟା ଭିତରେ ଭେଦିଯିବ କହିକି ପଣସର ମୁଁ କଭର୍ କରିକି 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଆଫ୍ଟର 5 ମିନିଟ୍ ପରେ ଦେଖନ୍ତୁ, ଆମର ମସଲାଟା ଟିକେ ଭଲ ଭାବେ କଷି ହେଲାଣି ଆଉ ମସଲା ଇଏ ଆମର କ'ଣ ଯେ ପଣସ ବି କୋଟିଂ ହେଇଗଲାଣି ତାର, ଭଲ ଭାବେ କରିସାରିଲାଣି। ହଁ, ଆପଣ ଚାହିଁଲେ ପଣସକୁ ଇଏରେ କଡ଼େଇରେ ତେଲ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ସେଲୋ ଫ୍ରାଏ କରିପାରିବେ, କିନ୍ତୁ ମୁଁ ଏଇଥିରେ ହିଁ ଗୋଟେ ସାଥିରେ ହିଁ କରିନେଇଛି। ତ ଯେତିକି ଦରକାର କ୍ୱାଣ୍ଟିଟି ମାତ୍ରା ଦେଖନ୍ତୁ, 2 କପ୍ ଆମର ଚାଉଳ ନେଇଛି, ତ 4 କପ୍ ପାଣି ସେଇ ହିସାବରେ ମୁଁ ମେଜରମେଣ୍ଟ କରିକି ମୁଁ ନେଇଯାଇଛି। ପୁଣି ଥରେ ଆଉଥରେ ଟିକେ ବିରିୟାନୀ ମସଲା ପକାଇଦେଲି, ଯେହେତୁ ଧନିଆ ପତ୍ର ମୁଁ ଥିବ କହିକି ଦେଖିଲା ବେଳକୁ ଧନିଆ ପତ୍ର ନାହିଁ, ସରିଯାଇଛି। ତ ଲାଷ୍ଟ କସ୍ତୁରୀ ମେଥିଟା ଅପସନାଲ୍, ଆପଣ ପକାଇଲେ ଭଲ କଥା, ନହେଲେ ବି ଚଳିବ ଯଦି ନାହିଁ। କିନ୍ତୁ ଧନିଆ ପତ୍ର, ପୁଦିନା ପତ୍ର ଯଦି ଥିବ ମୋଷ୍ଟ ପକାନ୍ତୁ, ଭଲ ଲାଗିବ। ବାସ୍, ଲାଷ୍ଟକୁ ସ୍ୱାଦ ଅନୁସାରେ ଲୁଣ ଦେଇକି କଭର୍ କରିକି ଛାଡ଼ିଦେବା 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି।
ତ ସାଙ୍ଗମାନେ, ଆସିକି ଏବେ 9ଟା 35 40 ପାଖାପାଖି ହେଲାଣି। ଆଉ 15 20 ମିନିଟ୍, 20 ମିନିଟ୍ ଅଧଘଣ୍ଟାଟେ ପକାଇ ଦିଅନ୍ତୁ। ଦୁଷ୍ଟ ଯିବ, ମୁଁ ରୋଷେଇ ହେଇନି, ସକାଳୁ ଉଠିକି ମଧ୍ୟ କାମ ସରିନି, ଅଭ୍ୟାସ ହେଲାଣି, ରାଗିଯିବେ। ଆଜ୍ଞା, କ'ଣ ନେଇ ଆଇଲେ?
Good morning.
ଝାପ୍ସା ହେଇକିରି ଅଛି।
Good morning, good morning. Egg ଖାଇବେ?
କାଲି
ପିଲା ଦୁଇଟା ଏଗ୍ ଖାଇବେ, କାଲି କହିଥିଲ।
ଆଉ ସେଇଠି
ଧରି ପଳେଇଲି। ଦୁଷ୍ଟୁ ଆଜି ସ୍କୁଲ ଯିବନି।
ଯିବନି?
ତାର ଆଧାର କାର୍ଡ ବନେଇବା।
ଏରେ ବାह!
ଆଉ ସ୍କୁଲ ଗଲା ଦିନ ଆଗେ ଆଧାର କାର୍ଡ ଖୋଲା ଥାଉଛି ବ୍ୟାଙ୍କ ଅଫିସ। ଆଉ କ'ଣ କରିବା, ଅଛି ତ। ତ ପିନ୍ଧୁ ଆଧାର କାର୍ଡ ନା କ'ଣ ପିନ୍ଧୁ?
କଣ?
ଆରେ ଏଇ ସେଇ ଯେ କାଢିଦବା, କ'ଣ ହେଲା?
ହେଲେ ଆଉ ତରତର ନାହିଁ ହେଲେ।
ସିଆଡ଼େ ପଳେଇବା ନହେଲେ। ସିଆଡ଼େ ସେଠି ପଳେଇବା, ଏ କାଢ଼ିଲେ କ'ଣ ହେଲା କି? କାଇଁ ହଉଛୁ ଲୋ?
ଏଇଥିରୁ ସ୍କୁଲ ତାକୁ ନେଇ ପଳେଇକି।
ପିନ୍ଧିକି ଗଲେ ତ ପଳେଇ।
ଏ ହେ, ଦୁଷ୍ଟୁ କେମିତି ଖୁସି। ଏ କାଢିଦେଲା, ଦେଖନ୍ତୁ ଦେଖନ୍ତୁ, ସ୍କୁଲ ଯିବାକୁ ପଡ଼ିବନି।
କାଇଁ କହୁଛି, ଆଉ କ'ଣ କହୁଛ?
ସେ ତ ସ୍କୁଲ ନାହିଁ, ଯିବାକୁ କରିବ ଗା। ସେଟା ଆମର ଇଏ କି ଯେ ଆମେ ଛାଡ଼ିବା ନ ଛାଡ଼ିବା, ଆପଣଙ୍କୁ ନେବାକୁ ଇଚ୍ଛା ନାହିଁ।
ଚା ଆରେ ରରେ।
ଆଉ ଆଟାକ ଏଟାକୁ କା ସାଇଗୁଡ଼ା ହେଲେ ବିରିୟାନୀ ଖାଇ ଦିଅନ୍ତା ହେଲେ ଭଲ ହୁଅନ୍ତା। ବାକି କ'ଣ କରିବା, ତାକୁ ତ କରିବାକୁ ପଡ଼ିବ ତା ପାଇଁ ହେଲା। ଆହୁରି କ'ଣ କହିଲେଣି ଏବେ ନେବିନି ବୋଲି କହିକି ତାର ଆଧାର କାର୍ଡ଼ ବନେଇ ଯେ ସ୍କୁଲରେ ମାଗୁଛନ୍ତି ବାରମ୍ବାର। ତ ଆଜି ଦୁଷ୍ଟର ହିପି ପୁରେ ହେଲା ହେଲା, ଆଉ ତରତର ହେବାକୁ ନାହିଁ ଆଉ।
ତ ଏଇଠି ସାଙ୍ଗମାନେ, ଯେତିକି ମୋ ଅଦା ରସୁଣ ପେଷ୍ଟ ଥିଲା ସେଇ ଇଏରେ ଜାର୍ରେ, ସେଇଟାକୁ ଗୋଟେ ଡବାରେ ଦେଖନ୍ତୁ ଭରିକି ରଖିଦେଲି ଫ୍ରିଜ୍ରେ, ଲଙ୍ଗ୍ ଟାଇମ୍ ପାଇଁ ଷ୍ଟୋର୍ ହେଇକି ରହିବ କହିକି। ଏପଟେ ତ ବିରିୟାନୀ ବସିଛି ଆମର, ମୁଁ ସେତିକି ଭିତରେ ସାଲାଡ଼ ବନେଇଦେଲି। ବା ସିମ୍ପଲ୍ ଆମର ପିଆଜ ଆଉ କଞ୍ଚା ଲଙ୍କା, ଲୁଣ ଆଉ ଟିକେ ଜଷ୍ଟ ଚିନି ପକାଇବେ ତ ଟେଷ୍ଟଟା ଅଲଗା ହିଁ ଆସିବ। ତ ଜଷ୍ଟ ଟିକେ ପକାଇବେ, ନା କି ପୁରା ମିଠା କରିଦେବେ। ତ ସେଥିଲାଗି ଏଇଠି ଦେଖନ୍ତୁ, ଆମର ମୁଁ ସାଲାଡ଼ ମଧ୍ୟ ପ୍ରିପେୟାର କରିଦେଲି ସେତିକି ଭିତରେ। ଆଉ ଏଇଠି ଆମର ହୁଇସିଲ୍ ଆସିବା ଉପରେ, ତ ଏବେ ହୁଇସିଲ୍ ମାନେ ମୁଁ ଗ୍ୟାସ୍ଟା ରିଲିଜ୍ କରୁଛି। ଆଉ ଦୁଷ୍ଟୁ ତ ସ୍କୁଲ ଯିବନି, ତଥାପି ତାଙ୍କମାନଙ୍କୁ ଖାଇବାକୁ ଦେଇଦେବି, କାହିଁକିନା ଯେମିତି ଦେଖିଲେ ଅଭି କହିଲେ କି ଆଉ ନେବାନି, ସ୍କୁଲ ଯିବନି ସିଏ ଆଜି। ସିଏ ଏବେ ସ୍କୁଲ ଯିବନି, କିନ୍ତୁ ତାର ଆଧାର କାର୍ଡ଼ ବନେଇବାକୁ ନେବେ, କାହିଁକିନା ତାଙ୍କ ସ୍କୁଲରେ ବାରମ୍ବାର ମାଗିଲେଣି ଦୁଷ୍ଟୁର ସ୍କୁଲରେ। ସେଇଥିପାଇଁ କହିକି ତାର ସ୍କୁଲ ଛୁଟି କରିକି ଆଜି ତାକୁ ରଖିକି ଘରେ ହଡ଼କମ୍ ମଚେଇଲେ ଦୁଇ ଜଣ ଯାକ ଭାଇ ଭଉଣୀ। ସିଆଡ଼ୁ ଆଧାର କାର୍ଡ଼ ବନେଇକି ଆସିଲା ପରେ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବିରିୟାନୀ ରେଡ଼ି ହେଇଗଲା। ତ ଆସନ୍ତୁ ସାଙ୍ଗମାନେ, ବିରିୟାନୀ ସହିତ ସାଲାଡ଼ କିଏ ଖାଇବେ? ବହୁତ ଟେଷ୍ଟ ହେଇଥିଲା। ମୁଁ ଏବେ କୋଉ କୋଉ ଦେଖନ୍ତୁ ମୋର ଇଏ ଆସିଯାଉଛି। କାଲି ଯେହେତୁ ଶିବରାତ୍ରି ଥିଲା, ମୁଁ ଆଉ ଭିଡ଼ିଓ ଏଡ଼ିଟିଂ କିଛି କରିପାରିନଥିଲି। ମୁଁ କହିଲି ଆଜି ଯେତେ ଟାଇମ୍ ମୁଁ ଏଡ଼ିଟିଂ କରିକି ଆପଣଙ୍କୁ ଦେଇଦେବି କହିକି ଲାଗି ପଡ଼ିଛି। ଦେଖାଯାଉ, ଏମାନେ କରେଇ ଦେଉନାହାନ୍ତି, ଦୁଇ ଜଣ ଯାକ ମୁଣ୍ଡ ଖରାପ କରିଦେଉଛନ୍ତି। ଇଏ ସିଏ ହେଇକି ମିଶିକି ଦୁଇ ଜଣ ଯାକ ଏଇଟା କହିଲେ ସେଇଟା, ସେଇଟା କହିଲେ ଏଇଟା କରି କରିକି ମୋତେ 2 ଘଣ୍ଟା ମୋ ଜୀବନ ଖାଇସାରିଲେଣି। ତ ଏମାନଙ୍କ ପାଇଁ କହିକି ମୁଁ ଭିଡ଼ିଓଟା ଏଡ଼ିଟିଂ କରିପାରୁନି। ତ ମସ୍ତ ହେଇଛି ବିରିୟାନୀ, ଥରେ ଟ୍ରାଏ ନିହାତି ଭାବରେ କରିବେ।
ଟେଷ୍ଟ ଅଛି।
ହେଲା।
ହେଲେ କେତେ ଦେବେ?
ହୁଁ ହୁଁ କେତେ ମାନେ?
ରେଟିଂ।
ରେଟିଂ ମୁଁ ଦେଇପାରିବିନି। ଭଲ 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 ଅଛି। ମୁଁ ଫୁଡ୍ ଚ୍ୟାନେଲ୍ କରୁଛି, ରେଟିଂ ଦେବି।
ଫୁଡ୍ ଚ୍ୟାନେଲ୍ ହେଲେ ତ ଆପଣ ଖାଇଥାନ୍ତେ, ଫୁଡ୍ ଚ୍ୟାନେଲ୍ ଖାଇছে।
ବଢ଼ିଆ ଅଛି, ବଢ଼ିଆ ଅଛି। ରେଟିଂ ବୋଲେ ଆଉ 10ରୁ 10 ତ ଦେଇହେବନି, 9 ନବ ଆଉ ନେଇରେ।
ଏ ଖାସ କରି ଘରେ ହେଇଥିବାର ହେଲା, ବାହାରେ ଭୋଜି ଭାତରେ ମୁଁ ଖାଏନି, କିନ୍ତୁ ଘରେ ହେଇଥି ହେଲେ ମୁଁ କଣ୍ଟ୍ରୋଲ କରିପାରେନି।
ରିଏଲି ମସ୍ତ ହେଇଛି, ଥରେ ଟ୍ରାଏ କରିବେ। ଭଲ ଦୁଷ୍ଟୁ। ସେ ଯେଉଁ ପାଉରୁଟି ଆଣିଥିଲି, ଛଣା ପାଉରୁଟି, ଏମାନେ ଖାଇଲେନି କହି ସେଇଟାକୁ ଖାଇଲି ଗୋଟେ, ମୁଁ ମୋର ଖାଇଥିଲି।
ମୁଁ ହେଲେ ଗୋଟେ ଖାଇଛି।
ତୁ ଗୋଟେ ଖାଇଛୁ ଯେ ମୁଁ ଦୁଇଟା ଖାଇଦେଲି। ଆଉ ଥରେ ଲୋଭରେ, ମୁଁ ଲୋଭ କହିଛି ନା, ମୋତେ ବିରିୟାନୀ ଏତିକି ଯାହା ଢୁକି ଦେଇଛି ହେଲା। ମୁଁ ଆଉ ନିଶ୍ୱାସ ନେଇପାରୁନି। କାମ ଗୁଡ଼ା ଅଛି, ଆଉ ଖରାବେଳ ରୋଷେଇ ହେଇନି। ଆମ ପାଇଁ ଅଛି, ସେ ଯଦି ଖରାବେଳେ ତାକୁ ସନ୍ଧ୍ୟାବେଳେ ଆଉ ଟିକେ ଖୁଆଇଦିଏ, ଦେଇଦିଏ। ମାତ୍ର କ'ଣ ଯେ ମୁଁ ଆଉ ଟିକେ ରାତି ରହିବ, ସନ୍ଧ୍ୟାବେଳକୁ ଖାଇଦିଏ ହେଲା। 6ଟା 7ଟା ବେଳକୁ ଚା ଟିକେ ପିଇ ଦେଇକିରି ଖାଇଦିଏ ସେଇଟା। କ'ଣ କହୁଥିଲି ଯେ ସାୟୁ ପାଇଁ ଖାଲି ହେବ ଅଣ୍ଡା ଭୁଜିଆ ଟିକେ ବନେଇ, ନର୍ମାଲ ଖାଲି ଲୁଣ ଆଉ ଚିକେନ୍ ପାଉଡ଼ର ପକେଇକିନା, ଚିକେନ୍ ମସଲା ପକେଇ, ବାସ୍ ସେତିକି ଅଣ୍ଡା ଭୁଜିଆ ହେବ ଖରାବେଳିଆ। ଆଉ ଟମାଟୋ ଚାରୁ ବନେଇଦେବି, ନହେଲେ ଟମାଟୋ ଭାଜିଦେବି ଆଉ ଭାତ କରିଦେବି ହେଲା ଖାଇବା ପାଇଁ। ମାମା ବାପା ବୋଲ ନା ନେଲେନି। ହଉ, ତୁ ଶୁଣେ, ଦିଦି ସହିତ କଥା ହବୁନି ବାଇଲେ, ଆଉ ପାପା ସହିତ କଥା ହବୁନି ହେଲା। ରାଗିକିରି କଟି ପକେଇଦା। କେମିତି କରିବି ଯେ କଟି ବି ବି ପକା ବି। ଆମେ କଥା ହବୁନି ତମ ସହିତ। ତମେ କ'ଣ ଆମକୁ ଗେଲ କଲ କି? ତାଙ୍କେ କ'ଣ ଆମ ସହିତ କଥା ହେଲେ କି? ଆମ କ'ଣ ବୁଲିବାକୁ ନେଲେ କି? ଆମେ ସନ୍ଧ୍ୟାବେଳୁ ଯିଆ, ଆମେ ପାଉଁଜି ଆଣିବାକୁ ଯିବା ଧନ ସୁନା ମୋର। ସନ୍ଧ୍ୟାବେଳୁ ଯିବା ପାଉଁଜି ଆଣିବାକୁ। କ'ଣ ବିକିବାକୁ ଆସିଛନ୍ତି ହେଲେ? ଟମାଟୋ, କଲରା, ପତ୍ରକୋବି ସବୁ ପରିବା ରେଟ୍ କେତେ କେତେ ଅଛି ସାଙ୍ଗମାନେ, କିଏ କିଏ ଜାଣିଛନ୍ତି କୁହନ୍ତୁ।
ତ ଏଇଠି ଆସିକି ହେଲାଣି ସମୟ ଆସିକି 11ଟା ପରେ। ତ ତାକୁ ଏଇଠି ଗାଧା ଫାଧା କରିକି ଆସିଲି, ତେଲ ଅଡ଼ା ଆଉଥରେ ମାଲିସ କରିଦେଉଛି। ତ ଏଇଠି ପୋଛାପୋଛି କରିକି ତେଲ ମାଲିସ କରିଦେଉଛି। ଆଉ ମୁଁ କହିଲି, ସାୟୁ ତୁ ଠିଆ ନା, ନହେଲେ ୟୁଟ୍ୟୁବ୍ କାଟିଦେବ। ସେଥିପାଇଁ ଗୋଡ଼ଟା ଟିକେ ଉଠେଇକି ରଖିଥିଲେ, ଦେଖିଲେ ଯେମିତି। ତ ଆଉ ତେଲ ଗୁଡ଼ା ଲଗା ଲଗି କରିଦେଲି। ତାପରେ କପଡ଼ାଟା ପୁରା ବୋହେ ପୁରା ବତରେଇକି ରଖିଥିଲି, ତାକୁ ଆସିଲି ବାରିପଟେ ଗଣ୍ଡେ ଧୋଇଲି। ଆଉ ୱାସିଂରେ ସପ୍ତାହ ଥରେ ପକାଏ, କିନ୍ତୁ ଏବେ ମଝିରେ ମଝିରେ ହାତରେ ଧୋଇଦିଏ।
ଝାଳ ହଁ। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ମୁଁ ଯେତେବେଳେ ଭିଡ଼ିଓ କରିଥିଲି ସେତେବେଳେ କେତେବେଳେ ଖରାବେଳର ସମୟ ହେଇଥିଲା। ତାପରଠୁ ଆଉ ଭିଡ଼ିଓ କରିନି। ଯେମିତିକି କପଡ଼ା ଫପଡ଼ା ଧୋଇବାର ଦେଖିଲେ, 12ଟା ସୁଦ୍ଧା ସବୁ ଯାକ କାମ ସରିଲା। ଏଇ ରଖେ, ସେ ଚାକୁ ରଖେ, ପ୍ଲିଜ୍ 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 ପ୍ଲିଜ୍। କେମିତି କରୁଛି ଆଉ ଆକ୍ସନ୍ ଦେଖନ୍ତୁ, ଏମିତି କରୁଛି ନେଇକିରି। ଦେ, ଏଇ ଦେ କହିଲି ନା, ସବୁ ଦେ ଦେ ଖୋଳି ଦେ ଦେ ରେ। ହଁ, କ'ଣ କହୁଥିଲି ଆପଣଙ୍କୁ? ତ ସେତେବେଳେ ଯାହା ଭିଡ଼ିଓ କରିଥିଲି ସେତିକି ଏକା। ତାପରେ ସାୟୁ ସେ ସାମ୍ନାରେ ଆମର ତାଙ୍କର ନେବରରୁ ପଳେଇଥିଲା ହାରି। ତ ତାଙ୍କର ସେଇଠୁ ସେ କାନ୍ଦି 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 ଆସିଲା ହେଲା। କାନ୍ଦି କାନ୍ଦି ଆସିଲା ପରେ ମୁଁ କହିଲି, ଆଉ ଯା ନା ଏବେ, ଖା ପିଅ କରୁ, ସନ୍ଧ୍ୟା ହେଲେ ଆଉ ଖା ପିଅ କରୁ, ଆଉ ଯିବୁ। ତାକୁ ବୁଝେଇଲି। ମୁଁ ସେ କପଡ଼ା ସେତେବେଳେ ଧୋଉଥିଲି, ରୋଷେଇବାସ ସରିଯାଇଥିଲା, ଟମାଟୋ ଚାରୁ କରିଦେଇଥିଲି, ଭାତ କରିଥିଲି, ଆଉ ପିଲାଙ୍କ ପାଇଁ ଅଣ୍ଡା ଭୁର୍ଜି କରିଥିଲି। ତ ଦୁଷ୍ଟୁ ଆଜି ତ ସ୍କୁଲ ଯାଇନି, ଦେଖିଲେ ଯେମିତିକି ତାର ଆଧାର କାର୍ଡ଼ ବନେଇବାକୁ ନେଇଥିଲା ବି, ତ ଆଧାର କାର୍ଡ଼ ବନେଇକି ନେଇକି ଆସିଲେ, ସେଥିଲାଗି ସିଏ ଆଜି ତାର ଯାଇନି। ତ ସବୁ କାମ ସରିଲା 1:30 ବେଳକୁ ମୋତେ ଆଉଥରେ ଭୋକ ହେଲା। 10ଟା ବେଳକୁ ଖାଇଥିଲି, ଭରପେଟ ଖାଇଥିଲି ହେଲା। ତ ଆଉଥରେ ଭୋକ ହେଲା ଯେମିତି ଆଉଥରେ ଖାଇଲି। ଆଉଥରେ କ'ଣ ଯେ ସେଇ ବିରିୟାନୀ ହିଁ ଖାଇଥିଲି। ଖାଇଥିଲା ପରେ ତାପରେ ସବୁ ବାସନଟା ସବୁ ଧୁଆଧୁଇ କରିନି, ହେଲେ ପଡ଼ିଛି ସେମିତି, ବେଶୀ ପଡ଼ିନଥିଲା। ମୁଁ ଖରାବେଳେ ସକାଳେ ଯେଉଁ ଖାଇଥିଲୁ ସେ ସବୁ ଧୁଆଧୁଇ କରିଦେଇଥିଲି। ବାସ୍ ଏବେ ଯେଉଁ ଖରାବେଳେ ଖୁଆଇଲି ସାୟକୁ, ମୁଁ ଆଉ ଦୁଷ୍ଟୁ ଯେଉଁ ତିନିଟା ଖାଇଛୁ ସେଇଟା ପଡ଼ିଛି। ତାପରେ ତ ଖୁଆଇ ଦେଇକିରି ଖାଇଦେଲା ପରେ ଯେଉଁ ନିଦ ଆସି ଖଟ ଉପରେ ପଡ଼ିଛି, ଗୋଟେ ଭିଡ଼ିଓଟି ଏଡ଼ିଟିଂ କଲି ବ୍ଲଗ୍ଟା କାଲିର। ମୁଁ କହିଲି ଉଠିଲେ ଭଏସ୍ ଓଭର୍ କରିବି ଆଉ ସର୍ଟ ଭିଡ଼ିଓଟି ଗୋଟେ ଦୁଇଟା ତ ଏଡ଼ିଟିଂ କରିକି ଏମିତି ଫ୍ଲାଟ୍ ହେଇଛି। ମୋତେ ଦୁଷ୍ଟୁଟା କହୁଛି ମାମା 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 ହେଉଛି, ମୁଁ ଆଉ ଟିକେ ବି ଶୁଣିବା ହାଲତରେ ନାହିଁ। ମୋତେ କହୁଛି ଏସି ଲଗେଇବ। ମୁଁ କହିଲି ହଁ, ତୁ ଶୋ ଶୋ, ଏମିତି କହି ହେଉଛି। ତାଙ୍କେ ତ ଦୁଇ ଜଣ ଯାକ ହେଲେ ଶୋଇପଡ଼ୁଛନ୍ତି ମୋ ସହିତ। ମୁଁ ବି ଦାଣ୍ଡର ଗେଡ଼ା ପକେଇଦେଲି, ପକାପକି କରିଦେଇକି ଏମିତି ଫ୍ଲାଟ୍ ବାଇରେ। 2ଟାରେ ଥରେ ନିଦ ଭାଙ୍ଗିଲା,
2:30 ଏମିତି ହେଇଥିବ। ମୁଁ କହିଲି ଘଣ୍ଟାଟେ ହେଲେ ଶୋଇନି, ଉଠିବାର ଶୋଇବାର ଘଣ୍ଟାଟେ ହେଇନି। ଆଉ ଥରେ ଶୋଇ କହି ଆଉ ଥରେ ଶୋଇଲି। ଉଠିଲି 3ଟାରେ। ଉଠିକି ଏଡ଼ିଟିଂରେ ଲାଗିଲି, ଭଏସ୍ ଓଭର୍ ଫଏସ୍ ଓଭର୍ କଲି। କାଲି 33 ମିନିଟ୍ କରିକି ଶୋଇ ପଡ଼ିଥିଲି, ମାନେ ଭିଡ଼ିଓଟା ମାନେ ସେତେବେଳେ। ତାପରେ ଆଉଥରେ କରା କରି କରି କାଟାକାଟି କରି 28 ମିନିଟ୍ର କଲି ଭିଡ଼ିଓଟା। 28 ମିନିଟ୍ କରି କାଲିର ବ୍ଲଗ୍ଟାକୁ ଆଉ ସେ ଇଏଟାକୁ ସବୁ ପକେଇକି ଏବେ ଭିଡ଼ିଓଟା ଅପଲୋଡ଼ରେ ବସେଇଛି। ଅପଲୋଡ଼ରେ ବସିବା ଆଗରୁ ଭିଡ଼ିଓଟା ସବୁ ସେଭ୍ରେ ଲଗେଇଥିଲି, ସେଭ୍ ହେଲା ପାଖାପାଖି ଟାଇମ୍ ଲାଗିଯାଉଛି ଘଣ୍ଟାଟି। ତ ତାପରେ ଘରଟା ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇକି କଲି। ଘରଟା ସବୁ ପିଲାଟା ପକେଇଥିଲେ କହିକି ଆଉ ପାଣି ପକେଇକି ପୋଛିଲି। ପାଣି ପକେଇକି ପୋଛିକି ଏ ରୁମ୍ ଆଉ ସେ ସିଡ଼ି ରୁମ୍ ଦୁଇଟା ରୁମ୍ ପୋଛାପୋଛି କଲି। ଟିଭି ରୁମ୍ ବି ପୋଛାପୋଛି କଲି। ଆଉ ବାକି ନାହିଁ, ବେଡ଼ରୁମ୍ ଫେଡ଼ରୁମ୍ ନାହିଁ। ତାପରେ ପୋଛାପୋଛି କଲା ପରେ ସବୁ ଘରଟା ନିଟ୍ ଆଣ୍ଡ କ୍ଲିନ୍ ଦେଖନ୍ତୁ ଝାଟେଇକି ଆଣିଲି ଦାଣ୍ଡରୁ ବାରି ଯାଇ, ପୁରା ଦାଣ୍ଡରୁ ବାରି ଯାଇ ପାଖାପାଖି ମୋତେ ଏବେ ଟାଇମ୍ ଲାଗିଗଲା ଘଣ୍ଟାଟେ। ତ ସରିଲା। ଏବେ ପିଲାଙ୍କୁ ଖୁଆପିଆ କରି ଦେଖନ୍ତୁ ପୁରା କିଚେନ୍ କାଉଣ୍ଟର ସବୁ କ୍ଲିନ୍ କରି ଶୋଇଥିଲି ହେଲା, ଖାଲି ବାସନ ଗୁଡ଼ାକ ଧୋଇନି। ଏବେ ଖୁଆଇଦେବି। ଖୁଆଇ ଦେଇକିନା ତାଙ୍କ ଅନୁକୁ ତାପରେ ସେମାନଙ୍କୁ ରେଡ଼ି କରିଦେବି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଫ୍ରେଶ୍ କରିଦେବି। ବାହାରକୁ ଟିକେ ଖେଳିବାକୁ ଯିଏ। ଆଇଲା ପରେ ଆଉଥରେ ସିଏ ତାର ପିଡ଼ିଆସିଓର ପିଅ, ଦୁଷ୍ଟୁ ତାର ହର୍ଲିକ୍ସ ପିଅ। ତାପରେ ସିଏ ପଢ଼ିବାକୁ ବହିବ, ଆକୁ ପଢ଼ିବାକୁ ବସେ। କିନ୍ତୁ ମୁଁ ଏବେ ତାପରେ ଚା ପିଇବି, ଏବେ ନୁହଁ, 5, 5:30, 6ଟା ହେଲେ। ଏବେ କିନ୍ତୁ ଫିଲହାଲ ପାଇଁ ମୁଁ ଯିବି, ଏମାନଙ୍କୁ ଖୁଆଇଦେବି, କାମ ସାରିଦେବି ଏମାନଙ୍କର ହେଲା। ଏମିତି ପୁରା ସକାଳୁ ଉଠିଲା ବେଳୁ ରାତି କୁଆଡ଼େ ଯେ ପଳାଏ ଜଣାପଡ଼େନି ହେଲା। ଚାକୁଡ଼ା ଏଇଠି ରଖିଲେ ଏକା ରହିବ। ଗୋଟେ ମା ଚାକୁଡ଼ି ନେଇକି ଆସିଥିଲେ ଯେ ସେଇଟା କେଉଁଠି ରହିଯାଇଛି ନା କେଜାଣି। ତ ମୁଁ ବି ମୁଣ୍ଡ ଫୁଣ୍ଡ କୁଣ୍ଡେଇନି। ଦେଖନ୍ତୁ ବାସନ ପଡ଼ିଛି ହେଲା, ବାସ୍ ସେତିକି ହିଁ ଧୁଆ ହେବ। ସାଇକୁ ଦୁଷ୍ଟକୁ ଖୁଆଇଦିଏ, ତାକୁ ରେଡ଼ି କରିଦିଏ, ତାପରେ ଯାଇକି ତାକୁ ବିରିୟାନୀ ଦେଇଦେବି, ଆକୁ ବି ଟିକେ ଭାତ ଖୁଆଇଦେବି। ଖରା ଦିନ ଆସିଲାଣି ନା, ଖୁଆଇ ଦେଇକି ଭରପୁର ଭରପେଟ କରିଦେଲେ ଦାଣ୍ଡକୁ ଖେଳିବାକୁ ଯିଏ। ଚାଲନ୍ତୁ। ସୋ ଏଇଠି ରହିଲା ଦୁଷ୍ଟୁ ମହାରାଣୀ, ତାକୁ ଖାଇବାକୁ ଦେଇ ସେପଟେ ବିରିୟାନୀ ଟିକେ। ମା ସାୟୁ କିନ୍ତୁ କହିଲା ମୁଁ ଖାଇନି ଭାତ। ଅଭି ନେଇକି ଆସିଥିଲେ ତ ୱାଟରମେଲନ୍, ସେଟା ହଟିଆର ସେଥିରେ କାଟା କାଟି କରିଛି ଏବେ ଖାଇବ କହିକି। କିନ୍ତୁ ଗୋଟା ତଡ଼ିଆ ଧରିଛି ହେଲା ସେ ଖାଇ କହିକିରି। ଖା ଖା, ମୁଁ ଦେଖ କେତେ ସୁନ୍ଦର କାଟିକି ଆଣିଲି, ତୁ ଖା। ନାଇଁ କଲୁ ନା, ତୁ ନାଇଁ କଲୁ ନା।
जितना सॉलिड भरोसा तुम्हें नायरा पे है, उससे कहीं ज्यादा सॉलिड प्रूफ।
ସୋ ସାଙ୍ଗମାନେ, ପିଲାମାନଙ୍କୁ ଖୁଆପିଆ କରିକି ବାହାରକୁ ପଠେଇ ସାରିଲି। ସାଇ ଭାତ ଖାଇନି କହିଲା, ହଟିକିରି ସେ ତରଭୁଜ ହେଲେ ଖାଇଲା। ମୁଁ କହିଲି ଯୋଉଟା ଖାଉଛୁ ଖାରେ ବାପା, କାନ୍ଦନା, ପେଟ ପୁରେଇକି ଯା। ତ ଦୁଇ ଜଣ ଯାକ ଗଲେ ବାହାରକୁ, ତାଙ୍କ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ତାର ଡ୍ରେସ୍ ଚେଞ୍ଜ କରିକି ସାଇକୁ ପଠେଇ ସାରିଲି। ମୁଁ ବି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲି, ବାସନ ଫାସନ କ୍ଲିନ୍ ହେଲା। ମୁଁ ବି ତରଭୁଜ ଟିକେ ଖାଇଲି। ମୁଁ କହିଲି ଚାଲ ଟିକେ ଉପରୁ ଆୟା, ଘରେ କେତେ ସମୟ ବସି ରହିବା, ମାଇଣ୍ଡଟା ଫ୍ରେଶ୍ କରିବା କହିକି ଏ ବାହାରୁ ଆସିଛି। ତ ଚାଲନ୍ତୁ ପିଲାମାନେ କ'ଣ କରୁଛନ୍ତି ଦେଖାଉଛି ହେଲା। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ତ ଏଇଠି ଭଏସ୍ ଓଭର୍ କଲା ଟାଇମ୍ରେ ଆପଣଙ୍କୁ ସାଉଣ୍ଡ ଆସିଥାଇପାରେ, କାହିଁକିନା ସେପଟେ ସାୟୁ ଟିଭି ଦେଖୁଛି ଆଉ ତାର ମିଲ୍କ ସେକ୍ ପିଇ ପିଇକି ପ୍ରୋଟିନ୍ ପାଉଡ଼ରଟା ତାର ମିଲ୍କ ସେକ୍ କହିଦିଏ ତ ସେଇଟାକୁ ପିଏ ସିଏ। ତ ଏଇଠି ସନ୍ଧ୍ୟାର ସମୟ ହେଇଯାଇଥିଲା, ତ ମୋତେ ଚା ମୁଁ ଏବେ ପିଇବାକୁ ମାନେ ବନେଇବାକୁ ଆସିଲି। ଦେଖନ୍ତୁ ସକାଳୁ ଆପଣମାନଙ୍କ ସହିତ ମର୍ଣ୍ଣିଂରୁ ଏବେ ନାଇଟ୍ରେ ମୁଁ କ'ଣ କ'ଣ କରେ ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି। ଟିକନିକ୍ ପୁରା କିଚେନ୍ କାଉଣ୍ଟର ତିନି ଥର କ୍ଲିନ୍ ହୁଏ, ଘର ଦୁଇଥର ଝାଡ଼ୁ ହୁଏ, ତିନି ଥର ଝାଡ଼ୁ ହୁଏ, କେଉଁଥର ଚାରିଥର ଝାଡ଼ୁ ହୁଏ, କେଉଁଥର ଘର ଦୁଇଥର ଲେଖେ ପୋଛା ମଧ୍ୟ ହୁଏ, କାହିଁକିନା ଏ ଖାଲି ଦାଗ ଫାଗ କରିଦିଅନ୍ତି। କେତେ କଲା ପରେ ମଧ୍ୟ ଯେତେ ହେଲେ ମଣିଷ ନା, ମେସିନ୍ ତ ନୁହଁ। କିନ୍ତୁ ଏତେ ସବୁ କଲା ପରେ ଯେତେବେଳେ କୁହନ୍ତି କି ତୁମେ ଦିନଟି ଯାକ କ'ଣ କରୁଛ, ଦିନଟି ଯାକ ତ ଖାଲି ବସିଥାଉଛ, ଫୋନ୍ଟା ଏକା ଧରି ବସିଥାଉଛ, କ'ଣଟା କରୁଛ କି? ଯେତେବେଳେ ଏ ୱାର୍ଡ଼ଟା ଆସିଯାଏ, ସେତେବେଳେ ଶୁଣିବାକୁ ମିଳେ, ସେତେବେଳେ ଏମିତି ପେଇନ୍ ହୁଏ କି ସେମାନେ ବୁଝିପାରନ୍ତିନି। ଏଇଟା ଯେଉଁ କହିଦିଅନ୍ତି, ମୁଁ ମୋର ନିଜ ଲୋକଙ୍କ କଥା କହୁଛି, କ'ଣ କରେ କିଛି ତମେ କରନି, ଯେତେବେଳେ ଏ ୱାର୍ଡ଼ଟା ଶୁଣିଦିଏ ତାପରେ ସେତେବେଳେ ବେଶୀ ପେଇନ୍ ହୁଏ। ପର ଲୋକ, ସାହି ପଡ଼ିଶା ଲୋକ ସେମାନେ ବୁଝିପାରିବେନି, କିନ୍ତୁ ନିଜ ଲୋକ ଦେଖି ଦେଖି ତ ଥାଉଛ ନା, ସେମାନେ ତ ବୁଝିପାରିବ ନା ନାଇଁ, ସେଇଟା ବି ନୁହଁ। ଯେତେବେଳେ ଏ ୱାର୍ଡ଼ଟା ଯେତେବେଳେ ଶୁଣିଦିଏ ମୋ ମୁଣ୍ଡଟା କାହିଁକିନା କ୍ରେକ୍ ହେଇଯାଏ। ସେମାନେ ମଣିଷ ଭାଇ, କେତେବେଳେ ଘରଟା ଚିକଣ ରହିବନି, କେତେବେଳେ ଚିକଣ ରହିବ। ଯେତେବେଳେ ଚିକଣ ରୁହେନି, ଯେତେବେଳେ ଏ ୱାର୍ଡ଼ଟା ଶୁଣେ ସେତେବେଳେ ପୁରା ପେଇନ୍ ହୁଏ। ମଣିଷ, ମୁଁ ମେସିନ୍ ନୁହଁ କି ମୋତେ ସେଥିପାଇଁ ବେଠି କାମ କରିବା ପାଇଁ ମଧ୍ୟ ପଇସା ମିଳୁନି। ମା ଆମର ଗୋଟେ କଥା କୁହନ୍ତି, ମୋ ଶାଶୁ କୁହନ୍ତି, ବଳଦ ଆଉ ସ୍ତ୍ରୀ ଲୋକକୁ କେବେ ହେଲେ ତାର କାମର ଆପ୍ରିସିଏସନ୍ ନାହିଁ କି ତାର ପାଉଣା ନାହିଁ। ବଳଦକୁ କେତେ କଲେ ହେଲେ କେମିତି ସେ ଖଟି ଖଟି କଲେ ମଧ୍ୟ ତାକୁ ମାଡ଼ ସେମିତି। କିନ୍ତୁ ସ୍ତ୍ରୀ ଲୋକ କେତେ ଖଟିଲେ ହେଲେ ତାକୁ ଆପ୍ରିସିଏସନ୍ ନାହିଁ। ଏମିତି ଗୋଟେ ଥର ମା କହିଥିଲେ, ତ ସେ କଥାଟା ଏବେ ମନେ ପଡ଼ିଲା, ତ କହିଦେଉଛି, ସେୟାର କରୁଛି ଆପଣମାନଙ୍କ ସହିତ। କେତେ କଷ୍ଟ କରିକିରି କେତେ କଲା ପରେ ହେଲେ ଘର ସହିତ ୟୁଟ୍ୟୁବ୍ କାମ, ପିଲାଙ୍କ କାମ, ଘର କାମ, ନିଜର ସବୁ କେୟାର ଭିତରେ ସବୁ ଯେତେବେଳେ ଏ ଜିନିଷ ଶୁଣେ ନା, ମୋ ମୁଣ୍ଡ ଖରାପ ହେଇଯାଏ। ତ ନିଜ ଲୋକ ଆଟଲିଷ୍ଟ ବୁଝିବା ଦରକାର, ଖାସ କରି ମୋ ହଜବେଣ୍ଡ କଥା କହୁଛି ହେଲା।
ପିଇଦେଲ?
ଆଉ ମୋ ପିଲା ନେଲେ ଟିକେ ଯଦି ମୋର ସହଯୋଗ କରିକିରି ଗନ୍ଧିଆ କରନ୍ତିନି, ଭଏସ୍ ଓଭର କଲାବେଳକୁ ମୋ ପାଖରେ ଅଛନ୍ତି ତ।
ଚା ଟିକେ ସମସ୍ତେ କହିଦେତି, ମୁଁ ପିଇଦେଲି କହିଦେତି।
ସାନଟା ତ ବୁଝିବନି, କିନ୍ତୁ ବଡ଼ ପିଲାଟା କଥା କହୁଛି। ତ ଯଦି ସହଯୋଗ କରନ୍ତେ ଆଉ ମୋତେ ବେଶୀ କଷ୍ଟ ହୁଅନ୍ତାନି।
ମୁଁ ଆଉ ଟିକେ ବାଥରୁମ୍ ଫାଥରୁମ୍ ଯାଇଥିଲି ତ ଧୁଆ ଧୁଇ ହେଇକି ଆସିଲି, ନାଇଟିଟାକୁ ପଳେଇ ଆସିଲି ହେଲା ମୋର କମ୍ଫର୍ଟ।
ଛିଙ୍କ ପଡ଼ିଲା। ତ ଏମିତି ସବୁ ରହିଲା କଥା ସାଙ୍ଗମାନେ, କ'ଣ ଆଉ କହିବା ଆପଣମାନଙ୍କ ସହିତ। ସକାଳ 5:30ରୁ ରାତି 11 ରୁଟିନ୍ ସେୟାର କରିବି, ସେ ଭିତରେ କ'ଣ କ'ଣ ସବୁ କରେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସଫା ପାଇଁ କରନ୍ତୁ ହେଲା। ସଫା ପାଇଁ କରନ୍ତୁ।
ତ ଏଇଠି ଚା ପିଉଛି, ତ ଆପଣମାନଙ୍କ ସହିତ ଚା ପିଇବା ସହିତ ଏଇଠି କଥାଟା ମଧ୍ୟ କାହିଁ କଥାଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି।
ଲାଇକ୍ ଖେଳିକି ଆସିକି କହୁଛି କି ମାମା, ମୁଁ ଆସିଲି, ଏଥର ଫୋନଟା ଦେଇଦିଅ।
ହେଲା।
ହେଲା।
ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି ହେଲା।
ଆଇରେ ମତେ ଗେଲ କରୁଛି ହେଲା। ଇଏ ଗେଲ କରିବା କିଏ?
ଟିକେ ପରେ କଥା ହେଉଛି କହିକି ତାପରେ ଆଉ ଭଏସ୍ ଓଭର ତ କରିଦେଉଛି, ସେଥିପାଇଁ କହି କହି ପଳାଉଛି। ଏଇଠି ମୁଁ ଆସିଲି ରୋଷେଇ କରିବା ପାଇଁ। କିଚେନ୍ କାଉଣ୍ଟର ଉପରେ ପୁରା ଚଢ଼ି ଯାଉଛି। ଏପଟେ ଗ୍ୟାସ୍ ଲାଗିଛି, ସେ ଫଟକିରି ଆସିକି କିଚେନ୍ କାଉଣ୍ଟର ଉପରେ ଚଢ଼ି ଯାଉଛି ହେଲା। ତ ଏଇଠି ବାଇଗଣ ଫ୍ରାଏଟା କରିଛି। ମୋ ଦୁଷ୍ଟୁକୁ ଏଇଟା ବେଶୀ ପସନ୍ଦ ବାଇଗଣ ଫ୍ରାଏଟା। ତ ଏଇଟା ଆଜି ଗରମ ଗରମ ପଖାଳ କରିଦେବି, ଦୁଷ୍ଟୁ ଖାଇବ ଆଉ ଅଭିଙ୍କ ପାଇଁ ରୁଟି ସହିତ ଖାଇବ। ଅଭି ରୁଟି ସହିତ ଖାଇବେ କହିକି ମୁଁ ଏଇଠି ବନେଇ ଦେଉଛି। ତ ଏଇଠି ଏମାନେ ପାଠ ପଢ଼ିବାକୁ ବସିଛନ୍ତି। ସେପଟେ ଭଜା ଭଜି କରିକି ଆସିଲି, ଏପଟେ ଏମାନେ ପାଠ ପଢ଼ିବାକୁ ବସିଛନ୍ତି। ତ ଚାଲନ୍ତୁ ଟିକେ ଏମାନଙ୍କର ମଧ୍ୟ, ପିଲାମାନଙ୍କର ମଧ୍ୟ ଟିକେ କ୍ୟାପଚର୍ କରିନେବା।
ଦେଖିଲେ, ପେନ୍ ତ ତୁ ରଖିଛୁ, ରେଡ୍ ପେନ୍ ମତେ କ'ଣ ପାଇଁ ଆଣୁଥିଲୁ?
ଆଉ ଗୋଟେ ଡାର୍କ ବାଲା ରେଡ୍ ପେନ୍, ଏଇଟା ଲାଇଟ୍ ଚାଲିଛି।
ହଁ, ଏ ଡାକି ଡାକିରି ବି, ହଁ ବି କରିଦିଅ, କରିଦିଅ ଗୋଟେ ଗାର, ହଁ ଦିଟା ଗୁଳା ଦିଟା, ହଁ ତାପରେ ଏକ୍ସଟ୍ରା ଯା ଲିଭେଇ ଦଉ। ବି ସି ସି ତୁ ତୋର ପଢ଼େ ନା, ତାକୁ ଚାହାନା ତତେ ହାତ ଧରି ଆଉନି। ଆଉ କେବେ ଶିଖୁ ଆଉ ଦରବୁଡ଼ା ହେଲେ। ସି ଏବେ ଡି କର, ଡି କର। ଫାଷ୍ଟ ନାଇଁ, ଫାଷ୍ଟ ଗାର ଇନ୍ ଗାର ଡି, ଆଉ ଥରେ ଗୁଳା ଡି, ହଁ ଡି, ତାପରେ ଏକ୍ସଟ୍ରା ଲିଭେଇ ଦେବୁ ହେଲା। ଡି ଇ ଏଫ୍ କର, ଏଫ୍ ନା ଆଉ ନାଇଁ, ଆଉ ନାଇଁ, ତିନିଟା ଆଗା। ଆଉ ଥରେ ଗୋଟେ ଗାର ଡି କରେ। ହଁ, ଏ ହଁ B C D E, ହଁ ଏଫ୍, ହଁ ଜି, ହଁ ଏଚ୍, ହଁ I J K L M N N, ହଁ ଓ ଓ ପି, ତା ପଛକୁ ଯା ଚାଲେ, ତାପରେ ଚାଲେ, ପଛକୁ ଚାଲେ ଏମିତି ପି, ହଁ କ୍ୟୁ, ତାପରଟା ଏଇଟା କ୍ୟୁ, ହଁ ତାପରଟା ଆର୍, ଇଆଡ଼େ ଆର୍, ଏଇଟାରେ ଆର୍, ଏଇଟା ଆର୍, ତାପରଟା ଏସ୍, ଏଇଟା ଏସ୍, ଏଇଟା T U V W X Y Z। ପଢ଼େ ମାଡ଼ କୁରକୁଛା ମାଡ଼ ଖାଉ, ଆଉ ଗୋଟେ ଖାଉ କି?
ଅଣ୍ଡା ଭୁର୍ଜି ଟିକେ ବନେଇଥିଲି। ତ ଅଣ୍ଡା ଭୁର୍ଜି, ଦୁଷ୍ଟୁ ତାର ବାଇଗଣ ଫ୍ରାଏ ଆଉ ଅଣ୍ଡା ଭୁର୍ଜି, ତା ସହିତ ପଖାଳ ଖାଉଛି। ଅଣ୍ଡା ଭୁର୍ଜିରେ ବେଶୀ କିଛି ନୁହଁ, ଅଏଲରେ ବାସ୍ ଲୁଣ ଟିକେ ଆଉ ଟିକେ ଚିକେନ୍ ମସଲା, ବାସ୍ ସେତିକି ହିଁ ପକାଏ। ଆଉ ଦୁଷ୍ଟୁ ଖାଇବାକୁ, ସରି ଦୁଷ୍ଟୁ କହୁଛି, ଦୁଷ୍ଟୁ ତ ଖାଇବାକୁ ତାର ନନଭେଜ୍ ବିଲେଇଟା ସିଏ, ଖାଇବା ପାଇଁ ତାକୁ ବେଶୀ ପସନ୍ଦ। କିନ୍ତୁ ସାୟୁ ଖାସ କରିକି ଅଣ୍ଡା ଖାଇବା ପାଇଁ ପୁରା ପାଗଳ। ତ ସେଥିଲାଗି ସିଏ ବସିକିରି ତା ଭଉଣୀ ଖାଇଲା ତ ସିଏ ମଧ୍ୟ ଖାଇବାକୁ ଆସିଗଲା। ମୁଁ କହିଲି ହଉ ଭାତ ପରେ ଖୁଆଇବି, କିନ୍ତୁ ସେ ଖାଉ ତାର କହିକି। ତ ଦେଖନ୍ତୁ, ଏଟ୍ ଏ ଟାଇମ୍ ମୁଁ ତିନିଟି ଯା ରୁଟି ଗୋଟେ ସାଥିରେ କରିଦେଲି। ଏଇଟା ମୋ ମମି ଏମିତି ବନାନ୍ତି, କିନ୍ତୁ ମୁଁ ଏମିତି ବନାଇନି କେବେ। ମୁଁ ଯେମିତି ଦେଖିଛନ୍ତି ଟିକେ ଦୁଇ ସାଇଡ଼୍ ଯା ପଲଟାଏ ଟିକେ, ତାପରେ ଗ୍ୟାସ୍ ଉପରେ ଫୁଲାଏ। କିନ୍ତୁ ମୁଁ ଆଜି ପୁରା ତାୱା ଉପରେ ସେମିତି ହିଁ ବନେଇଦେଲି। ତାପରେ ତା ରୁଟି ବନେଇକି ଅଭିଙ୍କୁ ଖାଇବାକୁ ଦେଇକି ଆସିଲା ପରେ ଏଇଠି ଆସିଲି ଦୁଷ୍ଟୁକୁ ପାଠ ପଚାରିବା ପାଇଁ। ମ୍ୟାଥ୍ କରେକ୍ସନ୍ କଲି। ମ୍ୟାଥ୍ କରେକ୍ସନ୍ କଲା ପରେ ତାର ଏଇଠି ତାପରେ ଜିକେ ଗୁଡ଼ା ସେ ବସିକି ପଢ଼ୁଥିଲା। ଜିକେ ମଧ୍ୟ ତାକୁ ପଚରା ପଚରି କରିଦେଲି। ଏଇଟା ଅଭି ମଧ୍ୟ ମୋତେ ବିଜାର ଲାଗିଲା। ମୁଁ କହିଲି ଏଥର ଆପଣ ଦେଖନ୍ତୁ ହେଲା, ଦିନରେ ଯାହା ବହି ଟାଇମ୍ ପାସ୍ ମୁଁ କରୁଛି ନା, ଆପଣ କରୁନାହାନ୍ତି।
ମାତ୍ର ଆପଣ ଏଇଠି ଏବେ ତା କାମରେ ଲାଗିଯାଆନ୍ତୁ କହି ତାଙ୍କୁ ଦେଇଦେଲି, ଧରେଇଦେଲି। ତାପରେ ସେ ସବୁ ସାଇ ସେପଟେ, ସରି, ଅବି ସେପଟେ ଦେଖିଲା ଭିତରେ ମୁଁ ଆସିଲି ଏପଟେ କିଚେନ୍ କାଉଣ୍ଟର କ୍ଲିନ୍ କରି ବାସନ ଯେତିକ ପଡ଼ିଥିଲା ସବୁ ଧୋଇବା ପାଇଁ। ତାପରେ ଫାଇନାଲି ଆମର କିଚେନ୍ର କାମ ସରିଲା। ଆମ ସ୍ତ୍ରୀ ଲୋକମାନଙ୍କର ମର୍ଣ୍ଣିଂଟା ଆରମ୍ଭ ହୋଇଥାଏ କିଚେନ୍ରେ, ସରେଟା କିଚେନ୍ରେ ହିଁ। ତ ସରିଲା, ସେଇଟାର କାମ ସରିଲା ପରେ ଆସିଲି ଏଇଠି। ଦୁଷ୍ଟକୁ କହିଲି, କାଲି ଯେହେତୁ ଶିବରାତ୍ରିଟା ଥିଲା, ମୁଁ କହିଲି ତେଲ ମାଲିସ କରିଦେଉନୁ ମୋ ମୁଣ୍ଡରେ। ତେଲ ମାଲିସ କରିଦେଉଛି। ଆକ୍ଚୁଆଲି ଦୁଷ୍ଟକୁ ଏଇଠି ମୁଁ ବାଡ଼େଇ ଦେଇଥିଲି ତ ଚିମୁଡ଼ା ଚିମୁଡ଼ି କରିକି, ତ ସେଥିଲାଗି ତାକୁ ଟିକେ ଗେଲ କରିଦେଉଛି, ମୁଁ ଦଣ୍ଡ ବାଡ଼େଇ ଦେଲି ଲୋ କହିକି। ତ ଏମିତି ଭାବରେ ଆଜି 5:30ରୁ ରାତି 11 ଯାଏଁର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିଛି। କେମିତି ଲାଗିଲା ଆଜିର ବ୍ଲଗ୍ କହିବେ। ଯଦି ଭଲ ଲାଗିଛି ଭିଡ଼ିଓକୁ ପ୍ଲିଜ୍, ମୁଁ ଏତେ କଷ୍ଟରେ କରିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। Good night.